ଟିକେ ଦେବେ ଆଉ ଆଜିକାର ଯେଉଁ ସତ୍ସଙ୍ଗ ଉପରେ।
ମୁଁ ଶ୍ରୀ କେଦାରନାଥ ମହାନ୍ତି, ସହପ୍ରତିନିଧି, ଏହି ସତ୍ସଙ୍ଗ ବିହାରର ଦାୟିତ୍ୱରେ ରହିଛି। ଆଜି ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚାନ୍ଦ୍ରଙ୍କର 132ତମ ଆବିର୍ଭାବ ଉତ୍ସବ ଏବଂ ଏହି ସତ୍ସଙ୍ଗ ଶ୍ରୀମନ୍ଦିରର ଦଶମ ବାର୍ଷିକୀ ସ୍ମାରକୀ ଉତ୍ସବ, ପ୍ରତିଷ୍ଠା ଉତ୍ସବ ପରିପାଳନ ହେଉଛି। ଏଠି ବହୁ ରାଜ୍ୟରୁ, ଆସାମ, ଝାଡ଼ଖଣ୍ଡ, ବେଙ୍ଗଲ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଭକ୍ତମାନେ ଆସିଛନ୍ତି ଏବଂ 20,000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାବେଶ ହେଇଛି। ଅନେକ ବିଜ୍ଞ ମନୀଷୀ, ଅନେକ ଭକ୍ତ, ଅନେକ ବିଶିଷ୍ଟ ଶିଳ୍ପୀ, କଳାକାର ଏହି ଅବସରରେ ଏଠାରେ ଆସି ପହଞ୍ଚିଛନ୍ତି।
ଆଉ କ'ଣ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟାରେ?
ସନ୍ଧ୍ୟାରେ ରହିଛି ଓଡ଼ିଶା ସଂସ୍କୃତି ବିଭାଗର ବଛା ବଛା କଳାକାରମାନଙ୍କୁ ନେଇ ପୁରୀ ରଙ୍ଗଶାଳାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଉପରଓଳି ଅଛି ଜି ସାରେଗାମାପାର ବିଶିଷ୍ଟ କଣ୍ଠଶିଳ୍ପୀ ସୁଶୋଭନ ଭଟ୍ଟାଚାର୍ଯ୍ୟଙ୍କର କାର୍ଯ୍ୟକ୍ରମ।
ଠିକ୍।
ନାହିଁ, ଆଉ ସେଇ ମାଧ୍ୟମ ହେଉଛି ତାର ମନ। ମନ ଦ୍ୱାରା ହିଁ ମଣିଷ ଜୀବନକୁ ଉପଭୋଗ କରେ, ମନ ଦ୍ୱାରା ହିଁ ମଣିଷ ଅନ୍ୟକୁ ଦେଖେ, ମନ ଦ୍ୱାରା ହିଁ ମଣିଷ ଜୀବନକୁ ପରିଚାଳିତ କରେ, ମନ ଦ୍ୱାରା ହିଁ ମଣିଷ ସୁନ୍ଦର କି ଅସୁନ୍ଦର ହୁଏ, ମନ ଦ୍ୱାରା ହିଁ ମଣିଷ ଭଲ ବା ଖରାପ ହୁଏ। ବାକି ତାର ଯାହା ଥାଉ ବାହ୍ୟ। ମନେ ହୁଏ ଯେ ଆଉ କିଛି ରହିବନି, କିଛି ବି ରହିବନି। ଗୋଟେ 5 ବର୍ଷର ଛୋଟ ଝିଅଟା, 4 ବର୍ଷର ଛୋଟ ଝିଅଟା, କଣ ଅଛି ତାର? ଘରେ ତାର ସ୍ତ୍ରୀ, ଛୁଆ ପିଲା ବହୁ ଭୋକ ଉପାସରେ ଚଳିଲେ। ପର ଦୁଆରେ ବାଇକି କରିକି ତାର ସ୍ତ୍ରୀ ଆଣିକି ଛୁଆଙ୍କ ମୁଣ୍ଡରେ ଦିଟା ଦାନା ଦେଲା। ଯୋଉଦିନ ସେ ଜେଲରୁ
ଆମର କିଛି ଭଲ୍ୟୁଣ୍ଟାର ଭାଇମାନଙ୍କର ଆବଶ୍ୟକତା ରହିଛି, ଦୟାକରି ମୋ ପାଖକୁ ଆସନ୍ତୁ। ହାତ ଧୁଆ ପାଖରେ ବିଶେଷ ଭିଡ଼ ହେଉଛି, ମନ୍ତ୍ରପଟ ପାଖରେ ବିଶେଷ ଭିଡ଼ ହେଉଛି। ଅଳଙ୍କାର ପ୍ରତି ଯତ୍ନଶୀଳ ହୁଅନ୍ତୁ। କିଛି ଅସାଧୁ।